ଚଟୁଆ ତାରିଣୀ ଛକଠାରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଚଟୁଆ ତାରିଣୀ ଛକଠାରେ ସମୟ ଆସିଛି ପରିବର୍ତ୍ତନ ସଂଗଠନ ପକ୍ଷରୁ ଆଜି ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରଶ୍ମିତା ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୁଜଙ୍ଗ ପୋଲିସ ସହାୟତାରେ ବିପିନ ବିହାରୀ ମାଝୀ, ଯୁବ ସମାଜସେବୀ ଗଣେଶ ରାଉତ, ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦରାୟ, ସମାଜସେବୀ ସଂଗ୍ରାମ ନାୟକ, ଭରତ ବରାଳ, ରମାକାନ୍ତ ସ୍ୱାଇଁ, ଶଶିଭୂଷଣ ଦାସ, ବିଷ୍ଣୁ ସ୍ୱାଇଁ, ସଞ୍ଜୟ ନାୟକ, ନୀଳମଣି ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ପାଳନ କରିବା, ବାଇକ୍ ଚାଳକମାନେ ହେଲମେଟ୍ ଓ କାର୍ ଚାଳକମାନେ ସିଟ୍ ବେଲ୍ଟ ପରିଧାନ କରି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା ପାଇଁ ଚାଳକମାନଙ୍କୁ ମିଠା ଓ ଚକୋଲେଟ୍ ଦେଇ ସମୟ ଆସିଛି ପରିବର୍ତ୍ତନ ସଂଗଠନ ପକ୍ଷରୁ ସଚେତନତା କରାଯାଇଥିଲା। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯୁବ ସମାଜସେବୀ ଗଣେଶ କୁମାର ରାଉତ, ଚଟୁଆ।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମର ଅଭିପ୍ରାୟ କ'ଣ ଅଛି?
ଆମର ଯେଉଁ ସଡ଼କ ସୁରକ୍ଷାର ପ୍ରଥମ ଲକ୍ଷ୍ୟ ଯେ ହେଲମେଟ୍ ଦେଇକରି ଘରୁ ବାହାରନ୍ତୁ ସମସ୍ତେ ପିଲା ଆଉ ଗାର୍ଡ଼ିଆନ୍ ଯେଉଁମାନେ ଯାତ୍ରା କରୁଛନ୍ତି ବାଇକ୍ ଧରିକି, ପ୍ରଥମେ ହେଲମେଟ୍ ପିନ୍ଧନ୍ତୁ ଆଉ ଅନ୍ୟକୁ ସୁରକ୍ଷା ଦେବା ସହିତ ନିଜର ସୁରକ୍ଷା ରଖନ୍ତୁ।
କେତେ ଜଣଙ୍କୁ ଆଜି ସୁରକ୍ଷା ଦେଲେ ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ସବୁ ଥିଲା?
ଆମେ ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି, ତାଙ୍କୁ ମିଠା ବାଣ୍ଟିଲୁ, ଚକୋଲେଟ୍ ଦେଲୁ ଏବଂ ବୁଝେଇ ସୁଝେଇ ସମସ୍ତଙ୍କୁ କହିଲୁ। ଯେଉଁ ଛୋଟ ପିଲାମାନେ ଅଛନ୍ତି ବାପା ମା ଗାଡ଼ିରେ କି ପିଲା ଚଲାଉଛନ୍ତି, ଗାର୍ଡ଼ିଆନ୍ ବସିଛନ୍ତି, ତାଙ୍କୁ ବୁଝେଇଲୁ ଯେ ହେଲମେଟ୍ ନ ପିନ୍ଧିଲେ ଆକ୍ସିଡେଣ୍ଟ ହେଲେ ଆପଣଙ୍କର ଜୀବନ ଚାଲିଯିବାର ସମ୍ଭାବନା ଅଛି। ଆପଣ ଘରୁ ବାହାରିଲା ବେଳେ ହେଲମେଟ୍ ଦେଇକି ବାହାରନ୍ତୁ।
ରଶ୍ମିତା ନାୟକ, ସଭାପତି, ସମୟ ଆସିଛି ପରିବର୍ତ୍ତନ।
ଆଜି ଯେଉଁ ସଡ଼କ ସୁରକ୍ଷା ସଚେତନତା ଆପଣମାନେ ଏଠି କରୁଥିଲେ ବା ପୋଲିସ ଷ୍ଟାଫ୍ ବି ଅଛନ୍ତି, କ'ଣ କହିକି ଆପଣମାନେ ତାଙ୍କୁ ସବୁ ସଚେତନତା କରେଇଲେ?
କିନ୍ତୁ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସଚେତନତା ପ୍ରୋଗ୍ରାମ ନିୟମାବଳୀ ସବୁ ବାହାରୁଛି। ସେଥିମଧ୍ୟରୁ ସଡ଼କ ସୁରକ୍ଷା ସଚେତନତା ଯେଉଁ ପ୍ରୋଗ୍ରାମଟି, ସେ ହେଉଛି ଅନ୍ୟତମ। କାହିଁକିନା ନିଜେ ବଞ୍ଚିଲେ, ନିଜ ଜୀବନ ବଞ୍ଚିଲେ ଯାଇକିରି ଯାହା କରିବ। ସେଥିଲାଗି ଆମେ ଚଟୁଆରେ ଆଜି ସରପଞ୍ଚ ଏବଂ ପୋଲିସ ଭାଇମାନଙ୍କୁ ଏବଂ ଆମ କର୍ମକର୍ତ୍ତାମାନଙ୍କୁ ନେଇକି ସଚେତନ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ। ସେମାନଙ୍କୁ କହିଛୁ କି ଗାଡ଼ି ଚଲେଇଲା ବେଳେ ଘରୁ ବାହାରିଲା ମାତ୍ରକେ ଆପଣ ହେଲମେଟ୍ ବ୍ୟବହାର କରନ୍ତୁ, କାହିଁକିନା ଆପଣଙ୍କୁ ଆପଣଙ୍କ ଘରେ ଆପଣଙ୍କ ମା ବାପା ଅପେକ୍ଷା କରିଥିବେ, ସ୍ତ୍ରୀ ଅପେକ୍ଷା କରିଥିବ, ଭଉଣୀ ଅପେକ୍ଷା କରିଥିବ, ଭାଇ ଅପେକ୍ଷା କରିଥିବ, ନିଜ ପିଲା ଅପେକ୍ଷା କରିଥିବେ। ଆପଣ ମୁହଁ ଦେଇକି ଆସୁଛନ୍ତି, ଭଗବାନ ନ କରନ୍ତୁ ଆପଣ ପିଠି ଦେଇ ଘରକୁ ନ ଯାଆନ୍ତୁ। ଆପଣ ସୁସ୍ଥ ଭାବେ ଘରକୁ ଯେମିତି ବାହାରକୁ ଆସୁଛନ୍ତି, ସେମିତି ଘରକୁ ଫେରିଯାଆନ୍ତୁ ଏବଂ ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ଠୁ ଟିକେ ଦୂରରେ ରୁହନ୍ତୁ। ନିଜେ ଠିଆ ହୁଅନ୍ତୁ, ଫୋନ୍ ଆସିଲା ବେଳେ ଚିନ୍ତା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ପ୍ରତିଟି ଜୀବନ ମୂଲ୍ୟବାନ ଆମ ପାଇଁ। ଆମ ଜୀବନ ହେଉଛି ଭଗବାନଙ୍କର ଅମୂଲ୍ୟ ଦାନ। ସେଇଟାକୁ ଏମିତି ଅଚାନକ ଭାବେ ରାସ୍ତାର ଦୁର୍ଘଟଣାରେ ଗାଡ଼ି ଚକା ତଳେ ଜୀବନ ହାରିବାକୁ ନ ଦିଅନ୍ତୁ। ସମସ୍ତେ ଫୋନ୍ଠୁ ଦୂରେଇ ରୁହନ୍ତୁ, ନିଶା ସେବନଠୁ ଦୂରେଇ ରୁହନ୍ତୁ। ଘରୁ ବାହାରିଲା ବେଳେ ହେଲମେଟ୍ ପରିଧାନ କରନ୍ତୁ। ବଡ଼ ଗାଡ଼ି ଯେଉଁମାନେ ନେଉଛନ୍ତି, ସେମାନେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଏମିତି ସମସ୍ତ ପ୍ରକାର ସଚେତନତା ଭାବେ ଆମେ ସେମାନଙ୍କୁ ମିଠା, ଚକୋଲେଟ୍ ଦେଇକରି ଆମେ ତାଙ୍କୁ ସଚେତନତା କରେଇଛନ୍ତି ଆମ କର୍ତ୍ତବ୍ୟ ଅନୁସାରେ।
ବିପିନ କୁମାର ମାଝୀ।
ମିଠା ଦେଲେ, ଚକୋଲେଟ୍ ବି ଖୁଆଇଲେ, କ'ଣ ସଚେତନତା କଲେ ଲୋକମାନେ?
ନାଇଁ, ସରକାର ତ ସବୁ ଆମର ସଡ଼କ ସୁରକ୍ଷା ପାଇଁ ସଚେତନ କରୁଛନ୍ତି। ଆମେ ମଧ୍ୟ ଆମର ସଂଗଠନ ତରଫରୁ ଆମେ ଏଇ ଚଟୁଆ ଛକ ପାଖରେ ସଚେତନ କରାଇଲୁ। ତାଙ୍କୁ ମିଠା ଦେଲୁ, ଚକୋଲେଟ୍ ଦେଲୁ ଆଉ ତାଙ୍କୁ କହିଲୁ ଆଉ ତମେ ଗାଡ଼ି ଚଲେଇଲା ବେଳେ ଧୀରେ ଗାଡ଼ି ଚଲାନ୍ତୁ ଆଉ ନିଶା ଦ୍ରବ୍ୟ ଠାରୁ ଟିକେ ଦୂରରେ ରୁହନ୍ତୁ ଆଉ ଗାଡ଼ି ଚଲାଇଲା ବେଳେ କାନରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଆଉ ପିତାମାତାକୁ ସମ୍ମାନ ଦିଅନ୍ତୁ। ଏତିକି କହି ସଚେତନ କରାଇଲୁ ଆଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।